ହୁତୁ ହୋଇ ଜଳୁଛି ଜଙ୍ଗଲ। ଧୂଆଁମୟ ପରିବେଶ ସାଙ୍ଗକୁ ନିଆଁର ପ୍ରକୋପରେ ଥରୁଛି ସୁନ୍ଦରଗଡ଼ କୋଇଡ଼ା ରେଞ୍ଜର ଇନ୍ଦୁପୁର ଗାଁ। ଜଙ୍ଗଲରୁ ଆରମ୍ଭ ହୋଇଥିବା ନିଆଁ ଏବେ ଘରମୁହାଁ ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ କୋକୁଆ ଭୟ। ସେପଟେ କୁଳଡିହା ଅଭୟାରଣ୍ୟର ବୁଧିଆଚୁଆ ଓ ଟିଆକଟା ଅଞ୍ଚଳରେ ନିଆଁ ଲାଗି ମୂଲ୍ୟବାନ ଗଛଲତା ନଷ୍ଟ ହେବାରେ ଲାଗିଛି।
କେବଳ ବନ ବିଭାଗ ଚାହିଁଲେ ଏହାକୁ ସମାଧାନ କରିପାରିବନି ବା ନିଆଁକୁ ଆୟତ୍ତ କରିପାରିବନି, କାହିଁକିନା ଗ୍ରାମବାସୀଙ୍କର ମଧ୍ୟ ନିହାତି ଭାବେ ସହଯୋଗ ରହିବ। ଆମେ ନିବେଦନ କରିବୁ, ଗାଁବାସୀମାନେ ମଧ୍ୟ ଏହାକୁ ନିହାତି ସହଯୋଗ କରିବେ। ଏ ନିଆଁ ଲିଭାଇବା କାର୍ଯ୍ୟ ଟିକେ ଯେତେବେଳେ ଯେଉଁଠି ଦେଖୁଛନ୍ତି, କାହିଁକିନା ଏହାର ଆମର ପ୍ରଥମ କର୍ତ୍ତବ୍ୟ ରହୁଛି। ତେବେ ସିଧାସଳଖ ଦେଖୁଥିଲେ ଇଏ ସେଇ ଅଞ୍ଚଳ, ସେଇ କର ଅଞ୍ଚଳ କୁଳଡିହା ଅଭୟାରଣ୍ୟ ଭିତରେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଜଙ୍ଗଲ ନିଆଁକୁ ରୋକିବାକୁ ରାଜ୍ୟ ସରକାର ଏବେ ତତ୍ପର। ବିଶେଷ କରି ସହର ଉପକଣ୍ଠ ଏବଂ ନନ୍ ଫରେଷ୍ଟ ଅଞ୍ଚଳରେ ଲୋକେ ମହୁଲ ଫୁଲ ସଂଗ୍ରହ ପାଇଁ ନିଆଁ ଲଗାଉଥିବା ତଥ୍ୟ ସାମ୍ନାକୁ ଆସିଛି। ଏଥିପାଇଁ ଏକାବଣ୍ଡି ସବ୍ ଡିଭିଜନ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଲୋକଙ୍କର ସଚେତନ ଅଭାବରୁ କିଛି କିଛି ଜାଗାରେ ନନ୍ ଫରେଷ୍ଟରେ ତାର ହେକ୍ଟର ବଢ଼ୁଛି। ଆଉ ଫରେଷ୍ଟ ବ୍ଲକ ମାନଙ୍କରେ ଏବେ ନିଆଁ ଜଳେଇବାଟା, ଯେଉଁଟା ଡେନ୍ସ ଫରେଷ୍ଟ ଅଛି, ପ୍ରୋଟେକ୍ଟିଭ ଫରେଷ୍ଟ ଅଛି, ରିଜର୍ଭ ଫରେଷ୍ଟ, ବହୁତ କମ୍ ଜଳୁଛି। କ୍ଲୋଜଲି ମନିଟରିଂ କରୁଛୁ, ଡିଏଫଓ ମାନଙ୍କ ସହିତ କଥା ହେଉଛୁ।
ବନାଗ୍ନିକୁ ରୋକିବା ପାଇଁ ବାରିପଦା ବନଖଣ୍ଡ ପକ୍ଷରୁ ସ୍ୱତନ୍ତ୍ର ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ମନୁଷ୍ୟକୃତ ନିଆଁକୁ ରୋକିବା ପାଇଁ ଏହି ରଥ ଗାଁ ଗାଁ ବୁଲି ଲୋକଙ୍କୁ ସତର୍କ କରାଉଛି। ଜଙ୍ଗଲରେ ନିଆଁ ଲଗାଇଲେ 7 ବର୍ଷ ଜେଲ୍ ସହ 10,000 ଟଙ୍କା ଜୋରିମାନାର ପ୍ରାବଧାନ ରହିଛି।
ଆଉ ଜଙ୍ଗଲ ନିଆଁ ଲାଗିଥିଲେ ତାକୁ ଲିଭାଇବା, ସେଥିପାଇଁ ଆମେ ଏଇଟା ଗୋଟେ ଜନସଚେତନା କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆମର ଏଇଟା ଗୋଟେ ରଥ ଯାଉଛି, ମାନେ ଜଙ୍ଗଲ ନିଆଁ ଲିଭାଇବା ପାଇଁ ସଚେତନତା ରଥ, ସେଇଟା ବର୍ତ୍ତମାନ ଘୁରି ବୁଲିବ। ତାପରେ ଆଗରୁ ବି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ମାନେ ଆମ ଗାଁ ଗାଁରେ ବି ଆମ ବିଶେଷ ମିଟିଂ ଚାଲିଛି। ଆଉ ଆମର ଗୋଟେ ବିଭିନ୍ନ ପ୍ରକାର ବଡ଼ ବଡ଼ ହାଟ ମାନଙ୍କରେ ସେ ନାଟକ ବି ଚାଲିଛି ଆମର ଏଇ ଫାୟାର ଆୱାରନେସ୍ ପ୍ରୋଗ୍ରାମ ଉପରେ।
ସରକାରୀ ପ୍ରୟାସ ସାଙ୍ଗକୁ ଜନସାଧାରଣଙ୍କ ସହଭାଗିତା ହିଁ ଏହି ବନାଗ୍ନି ବିଭୀଷିକାକୁ ରୋକିବାରେ ସହାୟକ ହେବ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।